ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ସାମ୍ନାରେ ଶ୍ରୀଜୀଉଙ୍କ ଅପେକ୍ଷାରେ ତିନି ରଥ। ଅଣସର ପରେ ମାତ୍ର 3 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନର ସୁଯୋଗ ପାଇ କୃତ୍ୟ କୃତ୍ୟ ଭକ୍ତ। 180 ପ୍ଲାଟୁନରୁ ଅଧିକ ଫୋର୍ସ, 500ରୁ ଅଧିକ ଅଫିସର। ରଥଯାତ୍ରା ପାଇଁ ପୋଲିସ ଛାଉଣିରେ ଶ୍ରୀକ୍ଷେତ୍ର। ଜଳ, ସ୍ଥଳ ଓ ଆକାଶପଥରେ ସହର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି। ତଟରକ୍ଷୀ ବାହିନୀର ହେଲିକପ୍ଟର ଓ ଜାହାଜର ଘନ ଘନ ପଇଁତରା। ଗୁଣ୍ଡିଚା ଯାତ ପାଇଁ ବ୍ୟାପକ ଟ୍ରାଫିକ ବନ୍ଦୋବସ୍ତ। ମାଳତୀ ପାଟପୁରରେ ରହିବେ ଭୁବନେଶ୍ୱର ଓ କୋଣାର୍କ ପଟୁ ଯାଉଥିବା ଟୁରିଷ୍ଟ ବସ୍। ତାଳବଣିଆରେ ନିୟମିତ ବସ୍ ପାର୍କିଂ। ଫ୍ଲୋରିସ୍ ଇଣ୍ଡିଆ ନିକଟରେ ରହିବ ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ପୁଣି ଆକ୍ସନ ମୋଡ୍ରେ ସିବିଆଇ। ସୋର ସେକ୍ସନର ସିଗ୍ନାଲ ଜେଇଙ୍କ ଘର ସିଲ୍। ତେଣେ ବାହାନଗା ଷ୍ଟେସନ ମାଷ୍ଟରଙ୍କ ସୋର ଅଞ୍ଚଳ ଘରେ ସିବିଆଇ ଟିମ୍ର ଖୋଲତାଡ଼। ସୁସ୍ଥ ହୋଇ ବାହୁଡ଼ିଲେ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଫେରିଲେ ଭୁବନେଶ୍ୱର। ଦଳୀୟ କର୍ମୀଙ୍କ ସ୍ୱାଗତ। କହିଲେ, ନଡ୍ଡାଙ୍କ ଉପସ୍ଥିତିରେ 22ରେ ଭବାନୀପାଟଣାରେ ହେବ ବିରାଟ ସଭା, ଚଳଚଞ୍ଚଳ ହେବ ବିଜେପି। ଆସନ୍ତା 21ରୁ ଖୋଲିବ ରାଜ୍ୟର ସ୍କୁଲ। ଟ୍ୱିଟ୍ ଯୋଗେ ସୂଚନା ଦେଲା ଗଣଶିକ୍ଷା ବିଭାଗ। ପରିବର୍ତ୍ତିତ ପାଗକୁ ଦେଖି ସୂଚନା ଜାରି। ସ୍ଥାନୀୟ ଅଞ୍ଚଳର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବାକୁ ସାତ ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲା ବିଭାଗ। 5ଟି ସଚିବଙ୍କ ଗସ୍ତ ବାବଦରେ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟକୁ ନେଇ ଝଡ଼। ନିଶାନାରେ ମୁଖ୍ୟମନ୍ତ୍ରୀ। ସିଏମ୍ କାହିଁକି ଅସମର୍ଥ ବୋଲି ଅପରାଜିତାଙ୍କ ପ୍ରଶ୍ନ। ସାଲୁଜା କହିଲେ, ମାଗିଲେ ସ୍ପଷ୍ଟୀକରଣ। ମୋହନ କହିଲେ, ଦେଇଦିଅନ୍ତୁ ପାୱାର ଅଫ୍ ଆଟର୍ଣ୍ଣି। ଏବଂ କମର୍ସିଆଲ ଇତିହାସରେ ବଡ଼ ରେକର୍ଡ। ଏକା ସାଙ୍ଗେ 500ଟି ଏୟାରବସ୍ ଫ୍ଲାଇଟ୍ କିଣିବା ପାଇଁ ସବୁଠୁ ବଡ଼ ଡିଲ୍ କଲା ଇଣ୍ଡିଗୋ। ଏୟାର ଇଣ୍ଡିଆର ଭାଙ୍ଗିଲା ରେକର୍ଡ। 1330ରେ ପହଞ୍ଚିଲା ଇଣ୍ଡିଗୋର ଏୟାରବସ୍ ବିମାନ।